କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ର ଡିସେମ୍ବର ପାଣିଗ୍ରାହୀ ଏବଂ ଶାନ୍ତି ପାଣିଗ୍ରାହୀଙ୍କ ପୁତ୍ର ଦୁଷ୍ମନ୍ତ ପାଣିଗ୍ରାହୀ ବ୍ଲକ ସ୍ତରୀୟ ଆଥଲେଟ୍ରେ ପ୍ରଥମ, ଜିଲ୍ଲାସ୍ତରୀୟରେ ଦ୍ୱିତୀୟ, ରାଜ୍ୟସ୍ତରୀୟ ଉଚ୍ଚଡିଆଁରେ ଦ୍ୱିତୀୟ ହୋଇ ପୁରସ୍କୃତ ହୋଇଥିଲେ। 22/1/2024 ନାଗପୁର, ମହାରାଷ୍ଟ୍ରଠାରେ ଅନୁଷ୍ଠିତ ନ୍ୟାସନାଲ ସ୍ପୋର୍ଟ ମିଟ୍ରେ ରାଜ୍ୟ ସ୍ତରୀୟ ପ୍ରତିନିଧି ରୂପେ ନିଜ ଖେଳ ପ୍ରଦର୍ଶନ କରି ଚତୁର୍ଥ ସ୍ଥାନ ପାଇଥିଲେ। ଗ୍ରାମାଞ୍ଚଳର ପ୍ରତିଭା ଜାତୀୟ ସ୍ତରରେ ନିଜ ପ୍ରତିଭା ପ୍ରଦର୍ଶନ କରି ଅଞ୍ଚଳର ଗୌରବ ଆଣିଥିବାରୁ କୋକସରା ବ୍ଲକ ପ୍ରଶାସନ ସାଧାରଣତନ୍ତ୍ର ଦିବସରେ ସମ୍ବର୍ଦ୍ଧିତ କରି ଉତ୍ସାହିତ କରିଥିଲେ। ରାଜ୍ୟସ୍ତର ପୁରସ୍କୃତ ହୋଇ ଜାତୀୟ ସ୍ତରରେ ଖେଳିଥିବାରୁ ଅଞ୍ଚଳରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ସରକାରୀ ସାହାଯ୍ୟ ସହ ଉତ୍ତମ ପ୍ରଶିକ୍ଷକ ମିଳିପାରିଲେ ଜାତୀୟ ସ୍ତରରେ ମଧ୍ୟ ପ୍ରତିନିଧି କରି ଦେଶର ପାଇଁ ଗୌରବ ଆଣିପାରିବ ବୋଲି ଅଞ୍ଚଳବାସୀଙ୍କ ପ୍ରକାଶ। ଏ ବିଷୟ କୋକସରା ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣ ଦାବି।
କେନ୍ ସ୍କୁଲରେ ପଢ଼ୁଛ?
ଲଡୁଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଜି ତମକେ ସମ୍ବର୍ଦ୍ଧିତ କଲେ, କାଁ କରୁଥିଲେ?
ବ୍ଲକ ସ୍ତରୀୟରେ ହାଇ ଜମ୍ପରେ ଫାଷ୍ଟ ହେଇଥିଲି। ପରେ ଡିଷ୍ଟ୍ରିକ୍ଟ ଖେଳି ଯାଇଥିଲି, ଡିଷ୍ଟ୍ରିକ୍ଟରେ ଫାଷ୍ଟ ହେଇଥିଲି। ଆଉ ଷ୍ଟେଟ୍ ଖେଳି ଯାଇଥିଲି ରାଉରକେଲା, ସେଠି ବି ଫାଷ୍ଟ ହେଇଥିଲି। ଆଉ ନ୍ୟାସନାଲ୍ ଖେଳି ଯାଇଥିଲି ଏଇ ନାଗପୁର, ସେଥିରେ ବି ଏଇଟା 4 ନମ୍ବର ପାଇଛି।
ତମେ ଇନ 4 ନମ୍ବର କାଁ ପାଇଲ ଆଶା କରୁଛ?
କୋଚ୍ ନାଇଁ ଥି, ସେଥିପାଇଁ ମୁଁ ପ୍ରାକ୍ଟିସ୍ ବି ନାଇଁ ଥି, ସେଥିପାଇଁ ମୁଁ 4 ନମ୍ବର ପାଇଥିଲି। ଯଦି କୋଚ୍ ଥାଇତେ, ମୋତେ ଟିକେ ସାହାଯ୍ୟ କରିଥିଲେ, ମୁଁ ଫାଷ୍ଟ ହେଇଥାନ୍ତି।
ସରକାର କାଣା ଜଣା ଚାହୁଁଛ?
ସରକାରକୁ ଏତିକି ଜଣାଇବା ଚାହୁଁଛି କି ମୋତେ, ମୁଁ ଗରିବ ଘର ଛୁଆ, ସେଥିପାଇଁ ମୋତେ ଟିକେ ଏଇଟା କୋଚ୍ର ଏଇଟା ଜରୁରୀ ଅଛି। କୋଚ୍ ଥିଲେ ମୁଁ ଆଉ ବର୍ଷ, ଆସନ୍ତା ବର୍ଷରେ ମୁଁ ଫାଷ୍ଟ ହେବାକୁ ଚେଷ୍ଟା କରିବି। ସରକାର ତରଫରୁ ଯଦି ମୋତେ କିଛି ସାହାଯ୍ୟ ମିଳିଲେ ମୁଁ ଆଗକୁ ବଢ଼ିପାରିବି।
ବାବୁ, କାଣା ତମେ?
ତାର ମା ହେବି।
ଆପଣ ପିଲା ଖେଳିକି ଆସ, ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି ଅଛି।
ଆପଣ ସରକାରକେ କାଣା ଜଣାବାକୁ ଚାହୁଁଛନ୍?
ସରକାରକୁ ଜଣାଉଛୁ ଯେ ଆମେ ଗରିବ ଲୋକ, ମୋର୍ ପୁଅ ଆଗକେ ବଢ଼ବା ବୋଲି ସରକାରକୁ ଆଶା କରୁଛୁ ଆରୁ ଖୁସି ଅଛୁ। ସରକାରୀ ସୁବିଧା ହେଲେ ଆମେ ଆଗକେ ବଢ଼ିବା।
ଦୁଷ୍ମନ୍ତ ଆପଣ ଜାଣିଛନ୍ ଆଜ୍ଞା?
ହଁ, ଜାଣିଛି ଆଜ୍ଞା। ସେ ଆମ ଲଡୁଗାଁର ଲୋକ ଛୁଆ, ଆମର୍ ସାହିର ବି ସେ। ଆଜି ସେ ତାର୍ ନିଜର ହିସାବ ଲଗେ, ତାର୍ ମାନେ ବିନା କୋଚ୍ରେ ସେ ଏତ୍କି ଖେଲି ପାରଲା ଆଉ ନ୍ୟାସନାଲ୍କେ ଯାଇକରି 4 ନମ୍ବର ହେଇଛେ। ତାକେ ଯଦି ତ ସରକାର ତରଫରୁ କିଛି ସହଯୋଗ ହେଲେ ସେ ୱାର୍ଲଡ଼ରେ ବି ଯାଇକରି ଖେଲି ପାରବା ବୋଲି ମୁଁ ଆଶା କରୁଛେଁ।
Thank you.
କଳାହାଣ୍ଡିରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ବହୁଜନ ମିଡିଆ।